ମୋ ନାଁ ହେଉଛି କ୍ୟାଡେଟ୍ କ୍ୟାପ୍ଟେନ୍ ଧୀରେନ କୁମାର ରାଉତ। ଆମେ NCC boys ତରଫରୁ ଡ୍ରିଲ୍ କରୁଥିଲୁ। ତ ଆମ ଗ୍ରୁପ୍ କମାଣ୍ଡର ସାର୍ ଆଉ ଆମ ଥ୍ରୀ ଓଡ଼ିଶା ନାଭାଲ ୟୁନିଟ୍ CO sir ଆମକୁ ଏଠି ଆଲର୍ଟ କରିଥିଲେ। ଆଉ ଅଲ୍ ଇଣ୍ଡିଆ ମାନେ ଅଲ୍ ଓଡ଼ିଶାର ଗୋଟେ ଥିଲା ଆମର ରାଜପଥ ଥିଲା, ଆଉ ଏସ୍ଟିଙ୍କର ଗୋଟେ ଥିଲା SW। ଆଉ ଆମେ ସମସ୍ତେ ପରେଡ୍ କରିଥିଲୁ, ଷ୍ଟେଟ୍ ପରେଡ୍। ତ NCC ତରଫରୁ ଆମେ କରିଥିଲୁ। ଆଉ ଏଇଟା ପିଲାଙ୍କ ଗୋଟେ ମୋଟିଭେସନ୍।
କେତେ ଦିନ ହେଲା ପ୍ରାକ୍ଟିସ କରୁଥିଲେ NCC parade ପାଇଁ?
ଦୀର୍ଘ 15 ଦିନ ଆମେ ପ୍ରାକ୍ଟିସ୍ କରୁଥିଲୁ, 9 ତାରିଖରୁ ଆଜି ହେଉଛି 26 ତାରିଖ। ତ ରେଗୁଲାର ଆମେ ପ୍ରାକ୍ଟିସ୍ କରୁଥିଲୁ। ତ ଆଜି 24 ତାରିଖ ଆମର ଗୋଟେ ରିହର୍ସାଲ ଥିଲା, ତ ଆଜି ସେଇଟା ଫାଇନାଲ ହେଲା ଆଉ ଆମେ ଭଲ ଭାବରେ କଲୁ।
କେମିତି ଫିଲ୍ ହଉଛି ନିଜକୁ ଏଇଠି ଷ୍ଟେଟ୍ ଲେଭେଲ ପାରେଡରେ ପାଇକି?
ନିଜକୁ ତ ବହୁତ ପ୍ରାଉଡ ଫିଲିଂ ହେଉଛି। ପ୍ରିଭିୟସ୍ ଇୟର ବି ଆମେ ଏଇଟା ଆଟେଣ୍ଡ କରିଥିଲୁ, କିନ୍ତୁ ଏଇ ବର୍ଷ କିଛି ଡେଭଲପମେଣ୍ଟ ହେଇଛି ଆଉ ଆରେଞ୍ଜମେଣ୍ଟ ବି ଭଲ ହେଇଥିଲା। ଆଉ ଏଇଟା ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଇନ୍ସପିରେସନ୍।
ନେକ୍ସଟ ଇୟର ଆଉ ଡେଭଲପ ହେଇପାରିବ ବୋଲି ଆଶା ରଖୁଛନ୍ତି?
ହଁ, ନେକ୍ସଟ ଇୟର ତ ଲାଗୁଛି ଆହୁରି ଡେଭଲପ ହେଇପାରିବ, କାହିଁକିନା ଦିନକୁ ଦିନ ଡେଭଲପ ହେଇଯାଉଛି। ଆମ ଇଣ୍ଡିଆର ବହୁତ ଜିନିଷ ଡେଭଲପ ହେଉଛନ୍ତି। ଶ୍ରୀରାମ ମନ୍ଦିର ହେଲା, ତାପରେ ଏମିତି ବହୁତ କିଛି ହେଉଛି। ତ ଆମେ ଆଶା କରୁଛୁ କି ନେକ୍ସଟ ଇୟର ଆହୁରି ଡେଭଲପମେଣ୍ଟ ହେବ।
ଆପଣଙ୍କ ନାଁ?
କ୍ୟାଡେଟ୍ ସାଇ ଅନନ୍ୟା ସାହୁ। ଥ୍ରୀ ଓଡ଼ିଶା ନାଭାଲ ୟୁନିଟ୍ରୁ ଆସୁଛୁ। ଆମେ ଗାର୍ଲସ ଡିଭିଜନରୁ ଆମେ ପାର୍ଟିସିପେଟ୍ କରୁଛୁ। ଏଠି ଆମେ ଡ୍ରିଲ୍ କରୁଥିଲୁ। 15 ଡେଜ୍ ହେବ ଆମେ ଡ୍ରିଲ୍ ପ୍ରାକ୍ଟିସ୍ କରୁଛୁ ଆଉ ଆଜି ଆମର ସକ୍ସେସଫୁଲ୍ ହେଇଛି ଡ୍ରିଲ୍ ଆଉ ଆମେ ହାପି ମୋମେଣ୍ଟ ବି କରୁଛୁ।
ଡ୍ରିଲରେ କେତେ ହର୍ଡଲ୍ସ ଥିଲା ବୋଲି ଆପଣ ଭାବୁଛନ୍ତି?
ହର୍ଡଲ୍ସ, ଡ୍ରିଲ୍ ହର୍ଡଲ୍ସ नहीं, ସେଟା पार्ट ऑफ ड्रिल्स। जितना ड्रिल को देंगे मेहनत, उतना आपका ड्रिल अच्छा होगा और आपके अंदर जिगरा होना चाहिए। ड्रिल के अंदर जिगरा होना चाहिए तो ड्रिल अच्छा होगा।
आपको कैसा फील हो रहा है यहाँ पे?
बहुत अच्छा फील हो रहा है और प्राउड मोमेंट हो रहा है।
ଆପଣ କେବେ ଭାବିଛନ୍ତି କି ଆପଣଙ୍କ ସ୍କୁଲରୁ?
ସ୍କୁଲରେ ବହୁତ ଭାବିଥିଲି, ତ ସ୍କୁଲରେ ମୋର ନଥିଲା, ତ ମୁଁ କଲେଜ ଲାଇଫରେ ମୁଁ NCC start କଲି।
ଆପଣ ପିଲାଙ୍କୁ ଆଉ ମୋଟିଭେଟ୍ କରିବା ପାଇଁ ଚାହୁଁଛନ୍ତି କି, ମାନେ ଆଉ ଆସନ୍ତୁ, ପାର୍ଟିସିପେଟ୍ କରନ୍ତୁ, ଆମ ସ୍କୁଲର କି କଲେଜର ନାଁ ଉପରକୁ ନିଅନ୍ତୁ?
ହଁ, ଆହୁରି ପିଲା ଆସନ୍ତୁ, କୋଅପରେଟ୍ କରନ୍ତୁ ମୋ ସ୍କୁଲ ଆସନ୍ତୁ, କୋଅପରେଟ୍ କରନ୍ତୁ ମୋ ସ୍କୁଲ, ଷ୍ଟେଟ୍, ଇଣ୍ଡିଆ ନ୍ୟାସନାଲ ଲେଭେଲରେ ପାର୍ଟିସିପେଟ୍।